ତ 16 ଲକ୍ଷ ଲକ୍ଷ୍ୟପତି ଦିଦି ଚିହ୍ନଟ ହେଇସାରିଲେଣି। ତ ବର୍ତ୍ତମାନ ସମୟରେ ବଡ଼ ଖବର ଆସିକି ପହଞ୍ଚି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଲକ୍ଷ୍ୟପତି ଦିଦି ବର୍ତ୍ତମାନ 16 ଲକ୍ଷ ବା ଯେଉଁ ଅଛନ୍ତି ଏସ୍ଏଚ୍ଜିର ମହିଳାମାନେ, ତ ସେମାନେ ବର୍ତ୍ତମାନ ହେବାକୁ ଯାଉଛନ୍ତି। କ'ଣ ରହିଛି ପୁରା ଅପଡେଟ୍, ଲିଷ୍ଟରେ କ'ଣ ରହିଛି ନା, ମୁଁ ପୁରା ଆପଣମାନଙ୍କୁ ଅପଡେଟ୍ ବତେଇ ଦେଉଛି। ତେବେ ଚାଲନ୍ତୁ, ଡେରି କରିବେନି। ଯଦି ନୂଆ ଚ୍ୟାନେଲକୁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ଦେଖିବା ପାଇଁ। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି ମୋବାଇଲରେ, ତ ଆପଣମାନେ ଆରାମସେ ଦେଖିକି ବୁଝିପାରିବେ।
ମାସ ଭିତରେ ଆମେ 16 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ଭାବିତ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରିସାରିଲାଣୁ। ତାମାନେ ଏବେ ଓଡ଼ିଶାରେ ଆଉ 7 ମାସ ହେଲା ବେଳକୁ ଆମେ 16 ଲକ୍ଷ ଲକ୍ଷପତି ଦିଦି କରିସାରିଥିବା। ଆମେ ତନ୍ମଧ୍ୟରୁ 5 ଲକ୍ଷ ମହିଳା ଲକ୍ଷପତି ଦିଦିରେ ଏବେ ବି ପରିଣତ ହେଇଗଲେଣି। ଓଡ଼ିଶାରେ ଏବେ 5 ଲକ୍ଷ ଲକ୍ଷପତି ଦିଦି ହେଇଗଲେଣି। ଅନ୍ୟମାନଙ୍କୁ ଆମେ ତାଲିମ ଦେବା, ସହଯୋଗ କରିବା, ବ୍ୟାଙ୍କରୁ ଋଣ ଦେବା।
ତ ଦେଖିପାରିଲେ, 7 ଲକ୍ଷ ଭିତରେ ଆପଣମାନଙ୍କର 16 ଲକ୍ଷ ହିତାଧିକାରୀ ବା ଯେଉଁ ଅଛନ୍ତି ଲକ୍ଷପତି ଦିଦି ଚିହ୍ନଟ ହେଇସାରିଲେଣି। ତ ପ୍ରଭାତୀ ମ୍ୟାଡ଼ାମ୍ ଯେଉଁ କହିଛନ୍ତି, ତ ନିଶ୍ଚିତ ଭାବରେ କହିବାକୁ ଗଲେ ଏସ୍ଏଚ୍ଜିରେ ଯେଉଁ ମହିଳାମାନେ ଅଛନ୍ତି, ତ ସେମାନେ କିଛି ଚିହ୍ନଟ ହେଇଗଲେଣି। କେମିତି ଚିହ୍ନଟ ହେଇଛନ୍ତି, ତ ମୁଁ ଆପଣମାନଙ୍କୁ ପୁରା ଅପଡେଟ୍ ବତେଇ ଦେଉଛି। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଯେଉଁ ଲକ୍ଷପତି ଦିଦି ଯୋଜନା ଅଛନ୍ତି, ଯେଉଁ 16 ଲକ୍ଷ ଭଉଣୀମାନେ ଚିହ୍ନଟ ହେଇସାରିଲେଣି, ତ ଅଲରେଡ଼ି ଟ୍ରେନିଂ ମଧ୍ୟ ଆରମ୍ଭ ହେଲାଣି। ତ ଆପଣମାନଙ୍କୁ ମୁଁ ଖାଲି ଟିକେ ଜଷ୍ଟ ଜଣାଇ ଦେଉଛି, ଯେଉଁଟାକି ଆପଣମାନେ ଆଗକୁ ମଧ୍ୟ ସେମାନେ ପାଇପାରିବେ। ତ ମ୍ୟାଡ଼ାମ୍ କ'ଣ କହିଲେ? 7 ମାସ ଭିତରେ 16 ଲକ୍ଷ ଯେଉଁ ଲକ୍ଷପତି ଦିଦି ଚିହ୍ନଟ ହେଇସାରିଲେଣି। ତ କେଉଁ ଗ୍ରୁପରେ କ'ଣ ସବୁ ପ୍ରୋସେସରେ ଅଛି, ତ ସେମାନେ ସମସ୍ତେ ଜାଣିସାରିଲେଣି କେଉଁ ଗ୍ରୁପ୍ ପଇସା ଆଣୁଛନ୍ତି। ମୁଁ ଆଗରୁ ମଧ୍ୟ ଅପଡେଟ୍ ଦେଇଥିଲି, ଯେଉଁ ଗ୍ରୁପରେ ମେମ୍ବରମାନେ ସେମାନେ ପଇସା ଆଣୁଛନ୍ତି, ସେମାନେ କିଛି ପ୍ରଡକ୍ଟ କରୁଛନ୍ତି। ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିବେ, ଏଠି ଟେଲରିଂ ବା ଶିଖାଯାଉଛି, ସେଠି ମଧ୍ୟ ଟ୍ରେନିଂ ଦିଆଯାଉଛି। ଏଠି କିଛି ହସ୍ତତନ୍ତ୍ର ବା ଯେଉଁଟାକି ଆପଣମାନେ ପାଛିଆର ହଉ, ବାଉଁଶ ବା ବିଭିନ୍ନ ଯେଉଁ ରହିଛି କାରୁକାର୍ଯ୍ୟ ଓଡ଼ିଶାର, ସେମାନେ ମଧ୍ୟ ତିଆରି କରୁଛନ୍ତି। ସେ ଭିତରେ ଆପଣମାନେ ଯେକୌଣସି ଯୋଗ୍ୟତାରେ ଥାଉନାହାନ୍ତୁ ନା କାହିଁକି, ଧର ଆପଣମାନଙ୍କୁ ଯେକୌଣସି ବିଭାଗର ଗୋଟେ ଜାଣିଛନ୍ତି ଜିନିଷ, ମୁଁ ହଁ ଏଇ ଜିନିଷରେ ମୁଁ ତିଆରି କରିପାରିବି, ତ ସେଇ ଜିନିଷ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆସାରିଲା ପରେ ଆପଣମାନଙ୍କୁ ମ୍ୟାଡ଼ାମ୍ କ'ଣ କହିଲେ ନା ଲୋନ୍ ମିଳିବ, ବ୍ୟାଙ୍କରୁ ଆପଣମାନଙ୍କୁ ଲୋନ୍ ମିଳିବ, ଯେଉଁଟାକି ଆପଣମାନେ ଗୋଟେ ବିଜନେସ୍ ଆରମ୍ଭ କରିପାରିବେ। ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଆଗରୁ ଯାହା ଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି ନୂଆ ସରକାର ହେଲା ପରେ। ଆଗରୁ ଆମେ ଗ୍ରୁପରୁ ଲୋନ୍ ଆଣୁଥିଲେ, ଆମ ମନ ଇଚ୍ଛା ଆମେ ନେଇଯାଉଥିଲେ ଭାଗ ଭାଗ କରି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଗ୍ରୁପରୁ ଆପଣମାନେ ଲୋନ୍ ଆଣୁଛନ୍ତି, ତେବେ ଆପଣମାନେ କ'ଣ କରିବାକୁ ପଡ଼ିବ ନା ସେଇ ଟଙ୍କାରେ ଆପଣମାନେ କିଛି ବିଜନେସ୍ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଯାହା ବି ହଉ, ବଡ଼ି ହଉ, ପାମ୍ପଡ଼ ହଉ, ଫିନାଇଲ୍ ହଉ, ବିଭିନ୍ନ ପ୍ରକାର ଛୋଟ ଛୋଟ 5-10 ହଜାର ଟଙ୍କା ଆପଣମାନେ ଇନଭେଷ୍ଟ କରିକି ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ଯଦି ଆପଣମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲକ୍ଷପତି ଦିଦି ଆପଣମାନଙ୍କୁ ଖାଲି ଟଙ୍କା ଦେଇଦେବେ, ସେ ଟଙ୍କା ତ ନିଶ୍ଚିତ ଭାବରେ ମିଳିବ ଆପଣମାନଙ୍କୁ ଗୋଟେ ବିଜନେସ୍ କରିବା ପାଇଁ। ତ ସେଇଟାକୁ କୁହାଯାଉଛି ଲକ୍ଷପତି ଦିଦି ବା ଲକ୍ଷପତି ଦିଦି ଯୋଜନା, ଯେଉଁଟା ପୂର୍ବରୁ ମଧ୍ୟ ଥିଲା ବା ଇଣ୍ଡିଆରେ ମଧ୍ୟ ଲାଗୁ ହେଇସାରିଥିଲା, ୟୁପି ଫିପିରେ ମଧ୍ୟ ଲାଗୁ ହେଲାଣି ଅଲରେଡ଼ି, ଚାଲି ସେମାନେ ମଧ୍ୟ ଲାଭ ପାଇସାରିଲେଣି। କିନ୍ତୁ ଓଡ଼ିଶାରେ ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ତେଣୁକରି ଏବେ ସମୟରେ ତ ଯାହା ବି କେନ୍ଦ୍ରରେ ସବୁ ଯୋଜନା ଆରମ୍ଭ ହେବ, ସବୁଗୁଡ଼ିକ ଓଡ଼ିଶାରେ ମଧ୍ୟ ସେମ୍ ପ୍ରୋସେସରେ ଆପଣମାନଙ୍କର ଚାଲିବ। ତେବେ ଲକ୍ଷପତି ଦିଦି ଯୋଜନା ଯେଉଁ ରହିଛି, ତ 16 ଲକ୍ଷ ହିତାଧିକାରୀ ମାଆମାନଙ୍କୁ ଚିହ୍ନଟ କରିସାରିଲେଣି। ବର୍ତ୍ତମାନ ମାଆମାନେ, ଯେଉଁମାନେ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଚିହ୍ନଟ ହେଇସାରିଲେଣି, ସେମାନେ ମଧ୍ୟ ଅଲରେଡ଼ି ଟ୍ରେନିଂ ନେଇସାରିଲେଣି। ତ ଟ୍ରେନିଂ ପରେ ଆପଣମାନଙ୍କୁ ଗୋଟେ ବ୍ୟାଙ୍କ ତରଫରୁ ଲୋନ୍ ଦିଆଯିବ। ତ ଅନେକ ଗ୍ରୁପରେ ମଧ୍ୟ ଆପଣମାନେ ଜାଣିସାରିଥିବେ, ମୁଁ କୌଣସି ଫେକ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦିଏନି। ତ ଆପଣମାନେ ସମସ୍ତେ ବି ଜାଣିଥିବେ ପଣ୍ଡା କେ ଭିଡ଼ିଓ କେତେ କୌଣସି ଯାହା ବି ଅପଡେଟ୍ ଦିଏ, ସବୁ ସଠିକ୍ ଅପଡେଟ୍ ଦିଏ। ତେବେ ଯେଉଁମାନେ ଗ୍ରୁପରେ ଅଛନ୍ତି, ଏସ୍ଏଚ୍ଜି ଗ୍ରୁପରେ, ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପରେ କିଛି ନାଁ ପରିବର୍ତ୍ତନ ହେବାକୁ ଯାଉଛି, ତାହା ମଧ୍ୟ ମୁଁ ଅପଡେଟ୍ ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। କିନ୍ତୁ ଏଇ ଯେଉଁ ମନେ ରଖନ୍ତୁ, ଯେଉଁ ଟ୍ରେନିଂ ହେବ, ଟ୍ରେନିଂରେ ଆପଣମାନେ ଯାହା ବି କିଛି ତିଆରି କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ବିଜନେସ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ବିଜନେସ୍ ପର୍ପଜ୍ରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆସାରିଲା ପରେ ଗୋଟେ ସାର୍ଟିଫିକେଟ୍ ମିଳିବ। ସେଇ ସାର୍ଟିଫିକେଟ୍ ଦ୍ୱାରା ଆପଣମାନେ କିଛି ଗୋଟେ ବିଜନେସ୍ କରିବେ, ଯେଉଁଟାକି ବ୍ୟାଙ୍କ ତରଫରୁ ଆପଣମାନଙ୍କୁ ଲୋନ୍ ଆଗେ ମିଳିବ, ତାପରେ ଆପଣମାନେ ବିଜନେସ୍ କରିବେ। ମନେ ରଖନ୍ତୁ, ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଲିଷ୍ଟରେ ନାଁ ଅଛି କି ନାହିଁ, କେଉଁ ଲିଷ୍ଟରେ ନାଁ ରହିବ ନା ଯଦି ଆପଣମାନେ ଆଗରୁ ଦେଖନ୍ତୁ, ଅନେକ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ କିଛି ନା କିଛି ବ୍ୟବସାୟ କରୁଛନ୍ତି, ସେଇ ଭଉଣୀମାନଙ୍କୁ ଚିହ୍ନଟ କରାଯାଉଛି ପ୍ରକୃତରେ କେଉଁ ବ୍ଲକ ମାଧ୍ୟମରେ କେଉଁ ଧର ଆମ ବ୍ଲକରେ ପାଞ୍ଚ ଛଅଟା କି ସାତଟା ଗ୍ରୁପ୍ ଅଛି, ତ ବ୍ଲକମାନଙ୍କୁ ରିପୋର୍ଟ ଯାଉଛି କେଉଁ ଗ୍ରୁପରେ ଯେତେବେଳେ ମେଳା ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମାଆମାନେ ଅଛନ୍ତି, ସେମାନେ ଯାଇକି ନିଜର ସବୁ ବ୍ୟାଗ୍ ତିଆରି କରୁଛନ୍ତି, ସେମାନେ ଯାଇକି ବିକ୍ରି କରୁଛନ୍ତି। ତ ସେଇଭଳି ଜିନିଷ ମାନେ ସେମାନେ ସବୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା କି ସେମାନେ ଟ୍ରେନିଂ ବର୍ତ୍ତମାନ ସମୟରେ ଯିବେ। ଟ୍ରେନିଂ ଦେଇସାରିଲା ପରେ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ଦିଆସାରିଲା ପରେ ଆପଣମାନଙ୍କୁ ବ୍ୟାଙ୍କ ତରଫରୁ ଲୋନ୍ ଦିଆଯିବ। ତ ମନେ ରଖନ୍ତୁ, ପଇସା ଏପଟେ ଯେଉଁମାନେ ଲୋନ୍ ଉଠାଉଛନ୍ତି ଏସ୍ଏଚ୍ଜି ଗ୍ରୁପରୁ ମାଆମାନଙ୍କୁ, ତ ସମସ୍ତେ କିଛି ନା କିଛି କରନ୍ତୁ।
କରିଲେ ଯାଇକି ଆପଣମାନେ ଲକ୍ଷପତି ଦିଦି ଯୋଜନାରେ ଆପଣମାନେ ସାମିଲ ହେବାକୁ ଯାଉଛନ୍ତି। ତ ଏହା ଥିଲା ଅପଡେଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ବତେଇଦେବି। ବର୍ତ୍ତମାନ ସମୟରେ ଟ୍ରେନିଂ ଆରମ୍ଭ ହେଲାଣି। ଟ୍ରେନିଂ ପାଇଁ ଆପଣମାନଙ୍କୁ କ'ଣ ଆପ୍ଲାଏ କରିବାକୁ ପଡ଼ିବ କି ନାହିଁ, ତ ମୁଁ ଆପଣମାନଙ୍କୁ ବତେଇଦେବି ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ସମୟରେ ଲକ୍ଷପତି ଆପଣମାନେ କେମିତି ହେବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଟେଷ୍ଟ ଅପଡେଟ୍ ଗୁଡ଼ିକ, ଆଗକୁ ଆହୁରି ମଧ୍ୟ ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇଦେଲି। ନେକ୍ସଟ ଭିଡ଼ିଓରେ ମୁଁ ପୁରା ଭଲ ଭିଡ଼ିଓଟା ଆପଣମାନଙ୍କୁ ବତେଇଦେବି। ତ କ'ଣ କି ରହିଛି, ନୂଆ ପ୍ରୋସେସ୍ କ'ଣ ରହିଛି ଲକ୍ଷପତି ଦିଦି ଯୋଜନା ପାଇଁ, ସବୁକିଛି ଅପଡେଟ୍ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆଜି ସମୟ ଟିକେ କମ୍, ତେଣୁକରି ଟିକେ ସର୍ଟକଟ୍ରେ ଆପଣମାନଙ୍କୁ ଜଣେଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।